ନମସ୍କାର, ଆଜିର ମୁଖ୍ୟ ସମାଚାର। ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। 9 ଦଫା ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ବିଧାନସଭାର ପ୍ରଥମ ଦିନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଦାବି। ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଦେବାକୁ ଦାବି। ଅକ୍ଟୋବର 7ରୁ ଆରମ୍ଭ ହେବ Indian Idol season 14। Indian Idol season 14 October 7ରେ ସୋନି ଟିଭିରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ସୁନ୍ଦରଗଡ଼ରେ ବ୍ୟାପିଲା ସ୍କ୍ରବ୍ ଟାଇଫସ୍, 211ରେ ପହଞ୍ଚିଲା ପଜିଟିଭ୍। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ସୁନ୍ଦରଗଡ଼ରୁ ପୁଣି 5 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛି। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 211କୁ ବୃଦ୍ଧି ହୋଇଛି। ଅନୁଗୁଳ ଭିଜିଲାନ୍ସ ଜାଲରେ ମାଛକୁଟା ପଞ୍ଚାୟତ ଜିଆର୍ଏସ୍। ଲାଞ୍ଚ ନେବା ବେଳେ ଜିଆର୍ଏସ୍ ଯଦୁମଣି ମାଝୀ ଧରାପଡ଼ିଲେ। ଆବାସ ଯୋଜନାରେ ବିଲ୍ କରାଇବାକୁ 4000 ଟଙ୍କା ଲାଞ୍ଚ ନେଉଥିଲେ। ଓଡ଼ିଶା ବିଧାନସଭାକୁ ମିଳିଲା ପ୍ରଥମ ମହିଳା ବାଚସ୍ପତି। ଆଜି ବିଧିବଦ୍ଧ ଭାବେ ବାଚସ୍ପତି ଭାବେ ଆସନ ଗ୍ରହଣ କଲେ ପ୍ରମିଳା ମଲ୍ଲିକ। ସର୍ବସମ୍ମତିକ୍ରମେ ପ୍ରମିଳାଙ୍କୁ ବାଚସ୍ପତି ଭାବେ ଚୟନ କରାଯାଇଛି। ଅନ୍ୟ କେହି ନାମାଙ୍କନ ଭରିନଥିବାରୁ ନିର୍ଦ୍ୱନ୍ଦ୍ୱରେ ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ହେଲେ ନିର୍ବାଚିତ। ଜାନୁଆରୀ ଶେଷ ସପ୍ତାହରେ ପାକିସ୍ତାନରେ ହେବ ସାଧାରଣ ନିର୍ବାଚନ। ଏନେଇ ଘୋଷଣା କଲେ ପାକିସ୍ତାନ ନିର୍ବାଚନ ଆୟୋଗ। ଆସନ୍ତା ସେପ୍ଟେମ୍ବର 27ରେ ସୀମା ନିର୍ଦ୍ଧାରଣ ହୋଇଥିବା ନିର୍ବାଚନ ମଣ୍ଡଳୀର ପ୍ରାରମ୍ଭିକ ତାଲିକା ପ୍ରକାଶ ପାଇବ। ଏହି ତାଲିକାକୁ ନେଇ କୌଣସି ଆପତ୍ତି ଓ ପରାମର୍ଶକୁ ବିଚାରକୁ ନେଇ ନଭେମ୍ବର 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 2024 ଜାନୁଆରୀ ଶେଷ ସପ୍ତାହରେ ସାଧାରଣ ନିର୍ବାଚନ ହେବ। ଜଣାଶୁଣା ଭଜନ ଗାୟିକା ଶାନ୍ତିଲତା ବାରିକ ଛୋଟରାୟ ଗୁରୁତର ଅସୁସ୍ଥ। ଗୁରୁତର ଅସୁସ୍ଥ ଶାନ୍ତିଲତା ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଗୁରୁତର ଅସୁସ୍ଥ ନେଇ ଶାନ୍ତିଲତାଙ୍କ ପରିବାର ପକ୍ଷରୁ ସୂଚନା।